ସହ ଝଗଡ଼ା ହେବା ପରେ ଜୀବନ ହାରିଲେ ସ୍ୱାମୀ। ବ୍ୟବସାୟୀରେ ଭାଗବଣ୍ଟାକୁ ନେଇ ଦୁହେଁ ଝଗଡ଼ା କରିଥିବା ବେଳେ ମୃତକ ରାଗରେ ଏଭଳି କରିଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀରେ ଥିବା ତାଙ୍କ ବାସଭବନରେ 40 ବର୍ଷୀୟ ପୁନିତ ଖୁରାନାଙ୍କ ମୃତଦେହ ମିଳିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟା ବୋଲି ସନ୍ଦେହ କରୁଛି ପୋଲିସ। ତେବେ ସୂଚନା ଅନୁସାରେ, ଦିଲ୍ଲୀର ଏକ ପ୍ରସିଦ୍ଧ କ୍ୟାଫେରେ ପ୍ରତିଷ୍ଠାତା ଥିଲେ ପୁନିତ ଖୁରାନା ଓ ତାଙ୍କ ପତ୍ନୀ ମନିକା ଜଗଦୀଶ ପାହୱା। ମଡେଲ ଟାଉନର କଲ୍ୟାଣ ବିହାର ଅଞ୍ଚଳରେ ପୁନିତ ଖୁରାନା ରହୁଥିବା ବେଳେ ଶୋଇବା ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମନିକା ଓ ପୁନିତ 2016ରେ ବିବାହ କରିଥିଲେ। ଏହାପରେ ଦୁହେଁ ମିଶି ଏକ କ୍ୟାଫେ ଆରମ୍ଭ କରିଥିଲେ। ହେଲେ ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ବଢ଼ିଥିଲା। ଏନେଇ ଛାଡ଼ପତ୍ର ଯାଏଁ କଥା ପହଞ୍ଚିଥିଲା। ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ପୁନିତଙ୍କୁ କ୍ୟାଫେରେ ଖର୍ଚ୍ଚ କରିଥିବା ଟଙ୍କା ମାଗିଥିଲେ ମନିକା। ମଙ୍ଗଳବାର ଦିନ ମଧ୍ୟ ଏହି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ପରେ ପୁନିତ ଜୀବନ ହାରିଥିବା କୁହାଯାଉଛି। ରାତିରେ ଭୋଜି ପାଇଁ ଘରୁ ଡାକିନେଲେ, ସକାଳୁ ପୋଖରୀରୁ ମିଳିଲା ମୃତଦେହ। ରାତିରେ ଭୋଜି ହେଉଛି କହି ଘରୁ ଡାକି ଆଣିଲେ, ମାତ୍ର ଆଉ ଘରକୁ ଫେରିଲେନି। ସକାଳୁ ପୋଖରୀରୁ ମିଳିଲା ମୃତଦେହ। ଏପରି ଏକ ଚାଞ୍ଚଲ୍ୟକର ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୀରସୂତି ଗାଁରେ ଘଟିଛି। ମୃତକ ହେଲେ କାହ୍ନୁଚରଣ ନାଥ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ କାହ୍ନୁ ଚିକେନ ଧରି ଘରକୁ ଫେରିଥିଲେ। ନିଜେ ରୋଷେଇ କରି ପରିବାର ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏହାପରେ ସମସ୍ତେ ଶୋଇପଡ଼ିଥିଲେ। ରାତି ପ୍ରାୟ 11ଟା ପରେ ଭୋଜି ହେଉଛି କହି କିଛି ବନ୍ଧୁ ଘରୁ ଡାକି ନେଇଥିଲେ। ମାତ୍ର ବିଳମ୍ବିତ ରାତି ସୁଦ୍ଧା କାହ୍ନୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଫୋନ୍ ବାରମ୍ବାର କରିଥିବା ବେଳେ ସେ ଆଉ ଫୋନ୍ ଉଠାଇ ନଥିଲେ। ଏହାପରେ ଖୋଜାଖୋଜି କରିବାରୁ ତାଙ୍କ ଲୁଙ୍ଗି, ଗାମୁଛା ଓ ମୋବାଇଲ ଫୋନ୍ ପାଇଥିଲେ ବି କାହ୍ନୁଙ୍କ ସନ୍ଧାନ ପାଇନଥିଲେ। ଆଜି ସକାଳେ ବୀରସତୀ ଗାଁରେ ଥିବା ପାଟ ପୋଖରୀରେ କାହ୍ନୁଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ପରିବାର ଲୋକ ଦେଖିବାକୁ ପାଇଥିଲେ। ଖବର ପାଇ ପରିବାର ଲୋକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ଏକ ହତ୍ୟା ଘଟଣା ଓ ଷଡ଼ଯନ୍ତ୍ର କରି ସ୍ୱାମୀଙ୍କୁ କେହି ମାରିଦେଇଥିବା କାହ୍ନୁଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ତେବେ କିଏ ଓ କାହିଁକି କାହ୍ନୁଙ୍କୁ ମାରିଛି ଓ ଏହା ପଛର ରହସ୍ୟ କ'ଣ, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ବଡ଼ ଖବର, ଆୟୁଷ୍ମାନରେ ମହିଳାଙ୍କୁ 10 ଲକ୍ଷ। ଆସନ୍ତା ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଉ ଏହି ଯୋଜନାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଏହି ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା ମିଳିବ। ବୁଧବାର ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା ସେ କହିଛନ୍ତି ଯେ eKYC ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଯାଇଛନ୍ତି। ପରିବାରର ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। 30,000 ହସ୍ପିଟାଲରେ ଏହି ସୁବିଧା ମିଳିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। 2025 ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା ଓଡ଼ିଶାରେ ଆସନ୍ତା ଫେବୃଆରୀରୁ ଲାଗୁ ହେବ। ରାଜ୍ୟର 3.5 କୋଟି ଲୋକଙ୍କୁ ଏନେଇ ସ୍ୱାସ୍ଥ୍ୟ କାର୍ଡ ମିଳିବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାରର ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଏହା ସାରା ଭାରତ ବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହେବ। ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଏହା ଏକ କମନ କାର୍ଡ ହେବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସାମାଜିକ ନିରାପତ୍ତା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା କରିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସାମାଜିକ ନିରାପତ୍ତା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି କାର୍ଡରେ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ନୂଆବର୍ଷରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। ସାରା ବିଶ୍ୱ ପାଳୁଛି ନୂଆବର୍ଷ। ସବୁଠି ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଥିବା ବେଳେ ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଫସଲ ବୀମା 2025-26 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଦେଇଛନ୍ତି। ବୀମା ରାଶି 69,515 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏଥିସହ ଡିଏପି ସାର ଉପରେ ଅତିରିକ୍ତ 3850 କୋଟି ଟଙ୍କାର ସବସିଡିକୁ ମଞ୍ଜୁରୀ ମିଳିଛି। 50 କେଜି ଡିଏପି ସାର ବ୍ୟାଗ୍ର ମୂଲ୍ୟ 1350 ଟଙ୍କା ରହିବ। ଚାଷୀ ପଞ୍ଜୀକରଣଠାରୁ ଆରମ୍ଭ କରି ସେମାନଙ୍କୁ କ୍ଷତିପୂରଣ, ବିଭିନ୍ନ ଯୋଜନାରେ ସହାୟତା ଯୋଜନା ସମ୍ପର୍କରେ ଡିଜିଟାଲ ପ୍ରକ୍ରିୟାରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। କୃଷକମାନଙ୍କୁ 50 କିଲୋଗ୍ରାମ ବ୍ୟାଗ୍ ପିଛା 1350 ଟଙ୍କା ମୂଲ୍ୟର ଡିଏପି ପ୍ରଦାନ କରାଯିବ। ଏହାସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି 2025ର ପ୍ରଥମ କ୍ୟାବିନେଟ୍ ବୈଠକରେ କୃଷକଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବଣ୍ଟନ ରାଶି ପରିମାଣ ବୃଦ୍ଧି ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିଛି। 69,515 କୋଟିକୁ ବଢ଼ିଲା ଆବଣ୍ଟନ ରାଶିର ପରିମାଣ। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ସତ୍ୟନାରାୟଣପଡ଼ା ନିକଟ ଲକ୍ଷ୍ମୀଜୋର ପୋଲ ଉପରୁ ବଲାଙ୍ଗୀର ଟାଉନ ପୋଲିସ ରବିବାର ବିଳମ୍ବିତ ରାତିରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତ ଯୁବକ ଜଣକ ହେଲେ ବଲାଙ୍ଗୀର ସହର ଗେଟ୍ସରପଡ଼ାର ଚିଣ୍ଟୁ କରନ, 26 ବର୍ଷ। କିଭଳି ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ କିଛି ଯୁବକ ଆକ୍ରମଣ କରି ମାରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୋମବାର ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଲକ୍ଷ୍ମୀଜୋର ବ୍ରିଜ ତଳୁ ଏକ ଜରି ବସ୍ତା ଢଙ୍କା ଯାଇଥିବା ଲୁହା ପାଇପ୍କୁ ଜବତ କରିଛି। ଏହି ଲୁହା ପାଇପ୍ରେ ମୃତ ଯୁବକଙ୍କୁ ଆକ୍ରମଣ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏହି ଲୁହା ପାଇପ୍ ସହ ଯୁବକଙ୍କ ମୃତ୍ୟୁ ଘଟଣାର କ'ଣ ସମ୍ପର୍କ ରହିଛି, ତାହା ଏସ୍ଡିପିଓ ସାହୁ କହିନାହାନ୍ତି। ପୋଲିସ ପକ୍ଷରୁ ତଦନ୍ତ ଚାଲିଛି ବୋଲି କୁହାଯାଇଛି। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ କେୱାଇସି। ଇ କେୱାଇସି କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଉଛନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀ ଯିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାର ଅଧିକାରୀ ଇ କେୱାଇସି କରାଇଛନ୍ତି। ଆଗକୁ ଅନ୍ୟ ରାଜ୍ୟରେ ଯଦି ଲୋକ ରହିଯାଇଛନ୍ତି ଜଣାପଡ଼ିଲା, ତେବେ ସେମାନଙ୍କ ନିକଟକୁ ଟିମ୍ ଯିବ। ସମସ୍ତଙ୍କର ଇ କେୱାଇସି ସରକାର କରିବେ। ବର୍ତ୍ତମାନ ସୁଦ୍ଧା 85% ଇ କେୱାଇସି ସରିଛି। 15 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ସରିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ ହିତାଧିକାରୀ କରିନାହାନ୍ତି। ଅନଲାଇନ୍ ପ୍ରେମିକାକୁ ଭେଟିବାକୁ ଯାଇ ଫସିଲେ ୟୁପି ଯୁବକ, ବାନ୍ଧିଲା ପାକ୍ ପୁଲିସ। ଅନଲାଇନରେ ପ୍ରେମ ହେବା ପରେ ପ୍ରେମିକାଙ୍କୁ ଭେଟିବାକୁ ବେଆଇନ ଭାବେ ପାକିସ୍ତାନ ସୀମା ଅତିକ୍ରମ କରିଥିବା ୟୁପିର ଜଣେ ଯୁବକ ସେଠାରେ ଗିରଫ ହୋଇଛନ୍ତି। ସେ ହେଲେ 30 ବର୍ଷୀୟ ବାଦଲ ବାବୁ। ବାବୁ ଆଲିଗଡ଼ ଜିଲ୍ଲା ନାଗଲା ଖାଟକରି ଗାଁର ବାସିନ୍ଦା ହୋଇଥିବା ବେଳେ ପାକିସ୍ତାନର ପଞ୍ଜାବ ପୁଲିସ ତାଙ୍କୁ ମଣ୍ଡି ବହାଉଦ୍ଦିନ ସିଟିରୁ ଗିରଫ କରିଛି। ଜେରା ସମୟରେ ସେ ନିଜର ଅପରାଧ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଅନୁସାରେ ବାବୁ ସୋସିଆଲ ମିଡିଆ ଫେସବୁକ୍ ଜରିଆରେ ଜଣେ ପାକିସ୍ତାନୀ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ତାଙ୍କୁ ସାକ୍ଷାତ କରିବାକୁ ସେ ବ୍ୟାକୁଳ ଥିବାବେଳେ ବିନା ବୈଧ ଭିସା କିମ୍ବା ଭ୍ରମଣ ଦସ୍ତାବିଜରେ ପାକିସ୍ତାନ ସୀମା ପାର କରିଥିଲେ। ସହରରେ ତାଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ଡିସେମ୍ବର 27ରେ ତାଙ୍କୁ ଗିରଫ କରିଥିଲା ପାକ୍ ପୁଲିସ। ଏହାପରେ ତାଙ୍କ ବିରୋଧରେ ବିଦେଶୀ ଆଇନ ଅନୁସାରେ ମାମଲା ରୁଜୁ କରାଯିବା ସହ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ କୋର୍ଟ ତାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। ଜାନୁଆରୀ 10ରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବାବୁ ପୂର୍ବରୁ ଦୁଇଥର ପାକିସ୍ତାନ ସୀମା ପାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତୃତୀୟ ପ୍ରୟାସରେ ସଫଳ ହୋଇ ସେ ମଣ୍ଡି ବହାଉଦ୍ଦିନରେ ପହଞ୍ଚିଥିଲେ। ସେଠାରେ ନିଜ ପ୍ରେମିକାକୁ ସାକ୍ଷାତ ମଧ୍ୟ କରିଥିଲେ। ବାବୁଙ୍କର ଏହି ବେଆଇନ ପ୍ରବେଶ ପଛରେ କେବଳ ରୋମାଣ୍ଟିକ ସମ୍ପର୍କ ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ତାହା ପୁଲିସ ତଦନ୍ତ କରୁଛି। 14 ବର୍ଷୀୟା ନାବାଳିକା ଗର୍ଭବତୀ, ଆଣିଲା ସାଂଘାତିକ ଅଭିଯୋଗ। ଔରାୟାର ଜଣେ 14 ବର୍ଷୀୟା ନାବାଳିକାକୁ ତାଙ୍କ ଜେଜେବାପା, ବାପା ଓ କକା ପ୍ରାୟ ବର୍ଷେ ଧରି ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ଗୁରୁବାର ରାତିରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଲୋକ ମିଶ୍ର କହିଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନାବାଳିକା ଜଣକ 2 ମାସର ଗର୍ଭବତୀ ଅଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ତାପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ନାବାଳିକା ଜଣକ ଗୁରୁବାର ତାଙ୍କ ମାଉସୀଙ୍କ ସହ ନିକଟସ୍ଥ ଥାନାରେ ପହଞ୍ଚି ଦାବି କରିଥିଲେ ଯେ ପ୍ରାୟ ଏକ ଦଶନ୍ଧି ପୂର୍ବେ ତାଙ୍କ ପିତାମାତାଙ୍କ ଭିତରେ ବିବାଦ ହୋଇଥିଲା, ଯାହାପରେ ସେ ତାଙ୍କ ମାଙ୍କ ସହ ଦିଲ୍ଲୀ ଚାଲି ଆସିଥିଲେ। ପ୍ରାୟ 4 ବର୍ଷ ତଳେ ତାଙ୍କ ବାପା ଓ କକା ତାଙ୍କୁ ଦିଲ୍ଲୀରୁ ନିଜ ଗାଁକୁ ଫେରାଇ ଆଣିଥିଲେ। ଗତବର୍ଷ ତାଙ୍କ ମାଙ୍କ ଦେହାନ୍ତ ହୋଇଥିଲା। ଗତ ଏକ ବର୍ଷ ହେବ ନାବାଳିକାଙ୍କ ବାପା, କକା ଓ ଜେଜେବାପା ତାଙ୍କୁ ଦୁଷ୍କର୍ମ କରି ଆସୁଥିଲେ। ତାଙ୍କ ଜେଜେବାପା ତାଙ୍କୁ କ୍ଷେତକୁ ନେଇ ଦୁଷ୍କର୍ମ କରୁଥିଲେ। ତାଙ୍କ କକା ଜୋର ଜବରଦସ୍ତ ତାଙ୍କ କୋଠରୀରେ ବସି ଦୁଷ୍କର୍ମ କରୁଥିଲେ। ଆଉ ସେ ଦୁଷ୍କର୍ମକୁ ବିରୋଧ କଲେ ତାଙ୍କ ବାପା ତାଙ୍କୁ ବାନ୍ଧି ମାଡ଼ ମାରୁଥିଲେ। ସେ ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ହତ୍ୟା ଧମକ ବି ଦେଇଥିଲେ। 2 ମାସ ତଳେ ନାବାଳିକା ଜଣକ ଗର୍ଭବତୀ ହେବା ପରେ ସେ ତାଙ୍କ ମାଉସୀଙ୍କୁ ଏ ବିଷୟରେ ଜଣାଇଥିଲେ। ନାବାଳିକା ଜଣକ ଅଭିଯୋଗ କରିଛନ୍ତି ଯେ ଡିସେମ୍ବର 22 ତାରିଖରେ ତାଙ୍କ ବାପା, କକା ଓ ଜେଜେବାପା ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ, ଯାହାପରେ ସେ ତାଙ୍କ ମାଉସୀ ଘରକୁ ପଳାଇ ଯାଇଥିଲେ। ତାପରେ ସେ ତାଙ୍କ ମାଉସୀ ସହ ଥାନାକୁ ଯାଇ ଘଟଣା ବିଷୟରେ ଅଭିଯୋଗ କରିଥିଲେ। ତେବେ ନାବାଳିକାଙ୍କ ବୟାନ ରେକର୍ଡ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ITR ଦାଖଲ କରିବାର ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଡିସେମ୍ବର 31 ଶେଷ ତାରିଖ ବୋଲି ଘୋଷଣା କରାଯାଇଥିଲା। ତେବେ ବିଭିନ୍ନ ବର୍ଗର କରଦାତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସମୟସୀମାକୁ ଜାନୁଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହି ବର୍ଦ୍ଧିତ ସମୟସୀମା କେବଳ ବ୍ୟକ୍ତିଗତ କରଦାତାଙ୍କ ପାଇଁ ଉପଲବ୍ଧ ହେବ। ଯେଉଁମାନେ ପୂର୍ବରୁ ସମୟସୀମା ମଧ୍ୟରେ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ଆବଶ୍ୟକ ସ୍ଥଳେ ସେମାନେ ସଂଶୋଧିତ ITR ମଧ୍ୟ ଦାଖଲ କରିପାରିବେ। ଯେଉଁ ଟିକସଦାତାଙ୍କ ITR ବାର୍ଷିକ କାରବାର ସହିତ ମେଳ ଖାଉନାହିଁ, ସେମାନଙ୍କୁ ଆୟକର ବିଭାଗ ପକ୍ଷରୁ ଅବଗତ କରାଯାଇଛି। ସେମାନେ ସେମାନଙ୍କର ITRରେ ସଂଶୋଧନ କରିବା ଉଚିତ ବୋଲି ବିଭାଗ ପରାମର୍ଶ ଦେଇଛି। ତେବେ ସୂଚନା ଥାଉ କି ITR ଦାଖଲ ପାଇଁ ବ୍ୟକ୍ତିବିଶେଷଙ୍କ ମୂଳ ସମୟସୀମା ଜୁଲାଇ 21 ପର୍ଯ୍ୟନ୍ତ ରହିଥିଲା। ଏହି ଅବଧି ପରେ ITR file ପାଇଁ 5000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଥିଲା। ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା। ବର୍ତ୍ତମାନ ଏହାକୁ ଜାନୁଆରୀ 15କୁ ବୃଦ୍ଧି କରାଯାଇଛି। Bureau report, The News Today.